ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫାଇନାଲି ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଯୁକ୍ତ ଦୁଇର କମର୍ସ ପରୀକ୍ଷା ଫଳ ଫାଇନାଲି ଘୋଷଣା କରିଦିଆଯାଇଛି। ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ତେଣୁ ପୂର୍ବରୁ ଯେଉଁ ଘୋଷଣା ହେଇଥିଲା 11:30ରେ ପରୀକ୍ଷା ଫଳ ଘୋଷଣା ହେବ, ତାହା ଫାଇନାଲି ଘୋଷଣା ହୋଇସାରିଛି। ଆପଣମାନେ କିଭଳି ନିଜ ରେଜଲ୍ଟ ଦେଖିବେ, ଦେଖନ୍ତୁ। ଡେସ୍କ୍ରିପସନ୍ରେ ଲିଙ୍କରେ ଆମର ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲର ଅଫିସିଆଲ ୱେବସାଇଟ୍ ଲିଙ୍କ ଦିଆଯାଇଛି। ସେଥିରେ ଡାଇରେକ୍ଟ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଗୋଟେ ଉପରେ ପୋଷ୍ଟ ଆସିବ ଆପଣମାନଙ୍କର, CHSE +2 commerce result 2020। ସେଠି କ୍ଲିକ୍ କଲେ ଆପଣମାନେ ଡାଇରେକ୍ଟ ଲିଙ୍କ ପାଇବେ। ସେଠି ନିଜର ରୋଲ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର ଦେଇକରି ଆପଣମାନେ ନିଜେ ନିଜର ରେଜଲ୍ଟ ଦେଖିପାରିବେ। ତେଣୁ ଫାଇନାଲି ଯୁକ୍ତ ଦୁଇ କମର୍ସ ପିଲାଙ୍କ ପରୀକ୍ଷା ଫଳ ଘୋଷଣା ହୋଇସାରିଛି। ତେଣୁ ଆପଣମାନେ ଆମର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି ନିଜ ରେଜଲ୍ଟ ଦେଖନ୍ତୁ। ବର୍ତ୍ତମାନ ରେଜଲ୍ଟ ପବ୍ଲିକେସନ୍ ହୋଇସାରିଛି, ଏନେଇ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ତେଣୁ ଏ ଭିଡ଼ିଓଟିକୁ ଯେତେ ସମ୍ଭବ ସେୟାର କରନ୍ତୁ, ରାଜ୍ୟର ପ୍ରତିଟି କମର୍ସ ଛାତ୍ରଛାତ୍ରୀମାନଙ୍କ ପାଖରେ ଯେଭଳି ଏ ଇନଫର୍ମେସନ୍ ପହଞ୍ଚି ପାରିବ। ଫାଇନାଲି 2020ର କମର୍ସ ପରୀକ୍ଷା ଫଳ ଅଫିସିଆଲି ଘୋଷଣା କରିଦିଆଯାଇଛି। ତେଣୁ ବହୁତ ମାତ୍ରାରେ ଏ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ।